ଉତ୍ତରାଖଣ୍ଡରେ ପିଛା ଛାଡୁନି ପ୍ରଳୟ। ପୁଣି ବାଦଲଫଟା ବର୍ଷା, ପୁଣି ପ୍ରକୃତିର ଭୟଙ୍କର ତାଣ୍ଡବ, ପୁଣି ଉତ୍ତରାଖଣ୍ଡରେ ପ୍ରଳୟ। ପ୍ରକୃତିର ଭୟଙ୍କର ରୂପ ପୁଣି ଥରେ ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଛି। ଏଥର ପ୍ରକୃତିର ତାଣ୍ଡବରେ କ୍ଷତି ସହିଛି ରାଜ୍ୟର ରାଜଧାନୀ। ବିଳମ୍ବିତ ରାତିରେ ପ୍ରବଳ ବର୍ଷା ପ୍ରକୃତି ତାର ରୌଦ୍ର ରୂପ ଦେଖାଇଛି। ବାଦଲଫଟା ବର୍ଷା କାରଣରୁ ଦୋହଲି ଯାଇଛି ଡେରାଡୁନ। ସହସ୍ରଧାରା ନଦୀ ଫୁଲିବା କାରଣରୁ ସ୍ଥଳ ଭାଗକୁ ପାଣି ମାଡ଼ି ଆସିଛି। କାଦୁଅ ମିଶା ପାଣି ସହ ପଥର ଘେରେଇ ଦୋକାନରେ ଧସେଇ ପଶିଛି। ତେବେ ବିଭିନ୍ନ ନଦୀରେ ବନ୍ୟା ଆସିଥିବା ବେଳେ ସହର ଭାସି ଯାଇଛି, ଦୋକାନ ବୁଡ଼ି ଯାଇଛି, ମନ୍ଦିର ପାଣି ଘେରରେ ରହିଛି। ପାଣିରେ ୨ ଜଣ ଭାସିଯାଇ ନିଖୋଜ ଥିବା ମଧ୍ୟ ସୂଚନା ମିଳୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାମ ଜାରି ରହିଥିବା ବେଳେ ସେପଟେ ବାଦଲ ଫଟା ବର୍ଷା ପରେ ଚନ୍ଦ୍ରଭାଗା ନଦୀରେ ମଧ୍ୟ ହଠାତ୍ ଫୁଲି ଉଠିଛି ବର୍ଷା। ନଦୀର ପାଣି ଏନ୍ଏଚ୍ ଯାଏଁ ମାଡ଼ି ଆସିଛି। ନଦୀ ଭିତରେ ୩ ଜଣ ଫସିଥିବା ବେଳେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟକ୍ରମ ଜାରି ରହିଛି। ନଦୀରେ ଅନେକ ଗାଡ଼ି ଫସି ରହିଛି। ଡେରାଡୁନରେ ଏଭଳି ସ୍ଥିତିର ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା ମଧ୍ୟ କରାଯାଇଛି। ବିଳମ୍ବିତ ରାତିରେ ବାଦଲଫଟା ବର୍ଷା କାରଣରୁ ତମସା ନଦୀ ବି ଫୁଲିଛି, ଯାହା ପ୍ରଭାବ ଭୟଙ୍କର ଭାବେ ଦେଖିବାକୁ ମିଳୁଛି। ପାଣି ଫାଟିରେ ମନ୍ଦିର ମଧ୍ୟ ରହିଛି। ଟପକେଶ୍ୱର ମହାଦେବ ମନ୍ଦିରରେ ୨ ଫୁଟର ମଇଳା ପାଣି ପଶିଯାଇଥିବା ଏବଂ ଜମି ଯାଇଥିବା ସହ ଅନେକ କ୍ଷତିଗ୍ରସ୍ତ ହୋଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସିଧାସଳଖ ଦୃଶ୍ୟ ଯେଉଁଟା ଡେରାଡୁନ ସହର ଆଜି ବର୍ଷା ପ୍ରକୃତି ତାର ରୌଦ୍ର ରୂପ ଦେଖାଉଛି ଏବଂ ବାଦଲ ଫଟା ବର୍ଷା କାରଣରୁ ଦୋହଲି ଯାଇଛି ଡେରାଡୁନ।